ଏଇଟା ଆମ ପାଇଁ ବହୁତ ଖୁସିର ଓ ଗର୍ବର କଥା କି ଆମ ଜିଲ୍ଲାର ଆମର ଦୁଇ ଜଣ ନମନ ଆଉ ସୁଧା, ସେ ତାଙ୍କର 96.33 percentage ନେଇକି ମାନେ ଟପ୍ 5 ଭିତରେ ଆମର ଝାରସୁଗୁଡ଼ାର ଦୁଇ ଜଣ ଅଛନ୍ତି। ସେ ଆମକୁ ବହୁତ ଗର୍ବିତ କରିଛନ୍ତି, ତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମ ଜିଲ୍ଲାରେ A1 ଗ୍ରେଡ୍ରେ ଟୋଟାଲ 78 ପିଲା ପାଇଛନ୍ତି, ତ ସେଟା ବି ବହୁତ ଖୁସିର କଥା। ତ ଇଏ ବର୍ଷ ଆମେ I think fourth ନମ୍ବରରେ ଅଛୁ। ତ ୟାକୁ ଆମେ କେମିତି ଇମ୍ପ୍ରୁଭ୍ କରିବା ନେକ୍ସଟ ଇୟର୍ରେ ଆଉ କେମିତି ଫର୍ଷ୍ଟ ଆସିବା, ସେଟା ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାଙ୍ଗେ ବି କଥା ହେଇଛୁ। ତ ଚେଷ୍ଟା କରିବା କି କେତେ ଆମର A1ର ନମ୍ବରଟା ଆଉ ବଢ଼ିବ ଆଉ କେତେ ଫେଲ୍ଡ ଯେଉଁ ଷ୍ଟୁଡେଣ୍ଟ ଅଛି ସେଟା କମିବ। ଆମ ଜିଲ୍ଲାରେ ନମ୍ବର ଅଫ୍ ଫେଲ୍ଡ ଷ୍ଟୁଡେଣ୍ଟରେ ଆମେ ଲାଷ୍ଟରୁ ଦୁଇ ଅଛୁ, ତ ସେଟା ବି ଆମେ ଚେଷ୍ଟା କରିବୁ କି କେତେ ତାର ପରସେଣ୍ଟେଜ ଆମେ କମି କରିବୁ, କେତେ ପିଲା ଯେତେ ଆଉ ସକ୍ସେସ୍ କରିପାରିବେ ସେଟା ଟ୍ରାଏ କରିବୁ। ଧନ୍ୟବାଦ।
ଆମର ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ ରେଜଲ୍ଟଟା ବହୁତ ଉତ୍ସାହିତ ହେଇଛି। ଆମର କ୍ୱାଲିଟି ରେଜଲ୍ଟ ହେଇଛି। ଆମେ ଯଦି ଦେଖିବା, ଆମର A1 ଗ୍ରେଡ଼ରେ ଆମ ପିଲାମାନେ 78 ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁଟାକି ଗତ ବର୍ଷ 33 ଜଣ ଉତ୍ତୀର୍ଣ୍ଣ ହେଇଥିଲେ। ଏବଂ A2 ଗ୍ରେଡ଼ରେ ଆମର 383 ଜଣ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁଟାକି ଗତ ବର୍ଷ 300 ପିଲା ଉତ୍ତୀର୍ଣ୍ଣ ହେଇଥିଲେ। ସେମିତି ଆମର ପାସ୍ ପରସେଣ୍ଟେଜ ମଧ୍ୟ ଏଇଥର ଗତ ଥରଠୁ ଅଧିକ ଅଛି। ଆମର 97.89% ଅଛି। ଆମର ଷ୍ଟେଟ୍ରେ ବି ଫୋର୍ଥ ପୋଜିସନରେ ଆମେ ଜଏଣ୍ଟଲି ଅଛୁ। ଏବଂ ଏଇ ଯେଉଁ ରେଜଲ୍ଟଟା ଏତେ ଭଲ ହେଇଛି, ୟାର ଶ୍ରେୟ ହେଉଛି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଆମର ଅଭିଭାବକ ଅଭିଭାବିକାମାନଙ୍କର ଏବଂ ଛାତ୍ରଛାତ୍ରୀମାନେ, ସେମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମର ଏଇ 10th କ୍ଲାସ୍ର ରେଜଲ୍ଟ ପାଇଁ, ଏକ୍ଜାମ୍ ପାଇଁ ଆମେ ଅନେକ ଗୁଡ଼ାଏ ପ୍ରୋଗ୍ରାମ ହାତକୁ ନେଇଥିଲୁ, ଯେଉଁଟାକି ଗୋଟେ ଉନ୍ମେଷ ବୋଲିକି ଆମ ପ୍ରୋଗ୍ରାମଟେ କରାହେଇଥିଲା, ଯେଉଁ ମାଧ୍ୟମରେ ଆମେ 100 ଜଣ ପିଲାମାନଙ୍କୁ ଆମେ କୋଚିଂ ମେଣ୍ଟରିଂ କରିଥିଲୁ। ଚାରିଟା କ୍ୟାମ୍ପ, ରେସିଡେନ୍ସିଆଲ କ୍ୟାମ୍ପ କରାହେଇଥିଲା ଥ୍ରୁ ଆଉଟ୍ ଦ ସେସନ୍। ଏବଂ ସେଇ 100 ଜଣଙ୍କ ମଧ୍ୟରୁ ଆମର 95 ଜଣ ଏ ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ସେଇ 100 ଜଣଙ୍କ ମଧ୍ୟରୁ ଆମର 42 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତ ଏଇଟା ଆମ ସମସ୍ତଙ୍କର ପାଇଁ ଖୁସିର କଥା ଏବଂ ଆଗାମୀ ଦିନରେ ଆମେ ଆମର ରେଜଲ୍ଟ କିପରି ଭାବରେ ଆହୁରି ଭଲ ହେବ, ତାରି ଉପରେ ଆମେ ସମସ୍ତେ ଧ୍ୟାନ ଦେବୁ। ଏବଂ ଆମର ଯେଉଁ ପିଲାମାନେ କେହି ବି ଏବସେଣ୍ଟ ରହିବେନି 10th କ୍ଲାସ୍ର ଏକ୍ଜାମିନେସନରେ ଏବଂ କେହି ବି ଫେଲ୍ ହେବେନି, ତା ପ୍ରତି ଆମେ ଏଇ ଏକାଡେମିକ୍ ସେସନରେ ଆମେ ଧ୍ୟାନ ଦେବୁ।